ଦୁର୍ଘଟଣାରେ ପ୍ରାଣ ହରାଇଥିବା ଟ୍ରାଫିକ୍ କର୍ମଚାରୀଙ୍କୁ ଦିଆଗଲା guard of honour। Guard of honour ଦେଇଛନ୍ତି ଭୁବନେଶ୍ୱର ଡିସିପି। ଏ ଅବସରରେ ମୃତ ଟ୍ରାଫିକ୍ କର୍ମଚାରୀଙ୍କର ପତ୍ନୀଙ୍କ ସହିତ ବାପା ଓ ଭାଇ ଉପସ୍ଥିତ ଥିଲେ। ରବିବାର ରାତିରେ ନୟାପଲ୍ଲୀ ଥାନା କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ମଧୁସୂଦନ କିର୍ସାନୀ। ଶନିବାର ରାତି ପ୍ରାୟ 10ଟା ସମୟରେ ରାମ ମନ୍ଦିର ଛକରୁ ଡ୍ୟୁଟି ସାରି ପଲସର ଯୋଗେ ଖଣ୍ଡଗିରିସ୍ଥିତ ରୁମ୍କୁ ଫେରୁଥିବା ବେଳେ ଜୟଦେବ ବିହାର ଫ୍ଲାଏଓଭର ନିକଟରେ ଦୁର୍ଘଟଣା ଘଟିଥିଲା। ପଛରୁ ଆସୁଥିବା କୌଣସି ଭାରୀ ଯାନ ମଧୁସୂଦନଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣାରେ ତଦନ୍ତ କରାଯିବା ନେଇ କହିଛନ୍ତି ଭୁବନେଶ୍ୱର ଡିସିପି।
ତାଙ୍କର ଟ୍ରାଫିକର ଡ୍ୟୁଟି ରହୁଛି। ରାମ ମନ୍ଦିର ଛକରେ ତାଙ୍କର ଡ୍ୟୁଟି ଥିଲା। ସେ ଯେତେବେଳେ ରାତି ଫେରିକି ଯାଉଥିଲେ, ପାଖାପାଖି 10ଟା ରାତି ହେଇଥିବ, ଆଉ କୌଣସି ଅଜଣା ଗାଡ଼ି, ଯାହାକି ଜଣାପଡ଼ୁଛି କିଛି ହେଭି ଭେହିକଲ୍ ହେଇପାରେ, ତା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି और ସ୍ପଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଗୋଟେ କେସ୍ ମଧ୍ୟ ହିଟ୍ ଆଣ୍ଡ ରନ୍ର କରାଯାଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ और ଆମେ ଚେଷ୍ଟା କରୁଛୁ ଯିଏ ବି ଏ କାମ କରିଛି ତାକୁ ଜଲ୍ଦି ସେ ଜଲ୍ଦି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ତାଙ୍କର ପରିବାର ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ ଆଉ ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ସବୁ ପ୍ରକାରର ଆମେ ତାଙ୍କ ପାଇଁ ସାହାଯ୍ୟ ଯାହା ହେଇପାରିବ ସବୁ ଦେବାକୁ ଆମେ ପ୍ରତିଶ୍ରୁତି ତାଙ୍କୁ ଦେଇଛୁ।